ବଲାଙ୍ଗୀରର ଝିଅ ଆର୍ ବଲାଙ୍ଗୀରର ବୋହୂ ପଢ଼ାରେ ଟପ୍ପର ଥିଲେ ବି ଆଜିକା ରାଜନୀତିକେ ଓହ୍ଲେଇଛନ୍, ଖାସ୍ କରି ଲୋକଙ୍କର ସେବା କରବାର୍ ଲାଗି। କାଣା ରହିଛେ, ଲୋକଙ୍କର ସେବା କେନ୍ତା ହିସାବରେ କରବେ ଆର୍ ତାଙ୍କର କ୍ୟାମ୍ପେନ୍ କେନ୍ତା ଚାଲିଛେ, ଲୋକଙ୍କର ସୁବିଧା ଅସୁବିଧା କେତେ ଦୂର ସେ ବୁଝିପାରିଛନ୍, ସେ ବାବଦେ ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା AU sir, Arkesh sir, Kalikesh sir ମୋତେ ଗୋଟେ ଆସ୍ଥା ପ୍ରକଟ କରିକି ମୋର ଉପରେ ଗୋଟେ ସୁଯୋଗଟେ ମୋତେ ଦେଇଛନ୍। ସେଥିର ଲାଗି ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଲୋକଙ୍କର ଆପଣ ତ ପ୍ରଚାରରେ ଯାଉଛନ୍, ବଲାଙ୍ଗୀର ବାବଦରେ କାଣା ଭାବସନ୍ ଆଉ ବଲାଙ୍ଗୀରକେ କେନ୍ତା ଦେଖବାର୍ ଲାଗି ଚାହେଁସନ୍?
ଦେଖୁନ୍, ମୁଇଁ ବଲାଙ୍ଗୀରର ଝିଅ। ମୋର୍ ମା ଘର, ଶାଶୁଘର ସବୁ ବଲାଙ୍ଗୀରରେ। ତ ବଲାଙ୍ଗୀରର ଲାଗି ମୋର୍ ମନ ଭିତରେ ଗୋଟେ ସଫ୍ଟ କର୍ଣ୍ଣର ଅଛି ଯେ ବଲାଙ୍ଗୀରକେ ଟିକେ କେମିତି ବିକଶିତ କରିପାରମି, କେନ୍ତା କରି ତାର ଡେଭଲପମେଣ୍ଟ କରିପାରମି। ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀରର ଜନସାଧାରଣଙ୍କ ଯେନ୍ ସବୁ ଡେଲି ନିଡ୍ସ ଅଛି, ଯାହା ସବୁ ଅସୁବିଧା ଅଛି, ମୋତେ ଆଗରୁ ବି ଜଣାଥିଲା। ସବୁଆଡ଼େ ଯେନ୍ କ୍ୟାମ୍ପେନିଂରେ ଯାଉଛେ, ମେନଲି ତ ଡ୍ରେନେଜ୍ ସିଷ୍ଟମ୍ ଉପରେ ବହୁତ ଅସୁବିଧା ଅଛି ଲୋକମାନଙ୍କର। ଯେନ୍ ଆଡ଼େ ବି ଗଲେ ସେ ଡ୍ରେନେଜ୍ ସିଷ୍ଟମ୍ ସବୁ ପାଣି ମାନେ ଜମିକିରି ରହିଛେ। ଗୋଟେ ପଡ଼ାକେ ଯାଇଥିଲୁ ଆମେ, ସୁନାରୀ ପଡ଼ା, ସେନେ ଏଇ ଖରା ମାସରେ ବି ଏତେ ଡ୍ରେନେଜ୍, ତାମାନେ ଡ୍ରେନ୍ର ପାଣିରେ ମାଡ଼ି ମାଡ଼ି ଯାଉଛନ୍ ସମସ୍ତେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଯୋଜନା ମାନେ ଅଛି, ସେ ସବୁ ଯୋଜନା ବି ଠିକ୍ ହିସାବରେ କାର୍ଯ୍ୟକାରୀ ନାଇଁ ହେବାର୍, ତ ସେ ଉପରେ ଜୋର ଦେମି।
ତ ଯଦି ଆମେ ଦେଖମା ବେଲେ ଆପଣ ପଢ଼ାରେ ବହୁତ ଭଲ୍ ଥିଲେ, ଟପ୍ପର ଷ୍ଟୁଡେଣ୍ଟ ଥିଲେ, କାଣା ଭାବିକିନା ରାଜନୀତିକେ ଓହ୍ଲେଇଛନ୍?
ମୁଇଁ MSc କରିଥିଲି ଆଉ ଗୋଟେ ସ୍କୁଲରେ ଟିଚରସିପ୍ ବି କଲି 9 ବର୍ଷ ଧରିକିରି। ବାକି ମୋର୍ ସ୍କୁଲଟା ଏନ୍ତା ଥିଲା ଯେ ସେନେ ST SC development school, ତ ସେନେ ଦଳିତ ଲୋକମାନଙ୍କର ଛୁଆମାନେ ବହୁତ ପଢ଼ୁଥିଲେ। ତ ମନ ଭିତରେ ଗୋଟେ ଥିଲା ଯେ ତାଙ୍କ ଲାଗି କିଛି କରିପାରମି ବୋଲିକି। ତ ଗୋଟେ ସୁଯୋଗଟେ ମିଳିଲା। ଆଉ ବହୁତ ଲୋକ ମୋତେ ଆକ୍ଷେପ ବି କରୁଛନ୍ ଯେ ଟିଚରଟେ ହେଇକିରି ଏତ୍କି ବର୍ଷ ଧରିକିରି ରହିଲା ପରେ କାଁ ହେଲା ଯେ ଇଏ ଇ ଫିଲ୍ଡକେ ଆସିଛେ ବୋଲିକିରି। ବାକି ସେନ୍ତା କିଛି ନାହିଁ। ସେ ଲୋକମାନଙ୍କର ସେବା କରବାର୍ ଲାଗି, ମେନଲି ଆମର ଯେନ୍ ଦରିଦ୍ର ଲୋକମାନଙ୍କର ଲାଗି ଗୋଟେ ସୁଯୋଗଟେ ମୋତେ ମିଳିଛେ, ସେଥିର୍ ଲାଗି ମୁଇଁ ଆସିଛେ।
ଆଚ୍ଛା, ଲୋକଙ୍କର ସେବା କରବାର୍ ଲାଗି ଆପଣ ରାଜନୀତିକେ ଓହ୍ଲେଇଛନ୍, ଯେହେତୁ ପଢ଼ାରେ ବି ଆପଣ ଟପ୍ପର ଥିଲେ, ତ ଯଦି ଆପଣ ଜିତିଯାନ୍ ତାହେଲେ ଲୋକଙ୍କର ଲାଗି ପହଲା ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କାଣା ରହିବା ବଲାଙ୍ଗୀର ଲାଗି?
ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଯୋଜନା ମାନେ ଅଛି, ମେନଲି ଯେନ୍ ଆମର ଅର୍ଫାନ୍ ଛୁଆମାନଙ୍କର, ସେମାନଙ୍କର ଲାଗି ଗୋଟେ ଆଶୀର୍ବାଦ ଯୋଜନାଟେ ଅଛେ। ମୁଇଁ କ୍ୟାମ୍ପେନିଂ ଟାଇମ୍ରେ ଯାଉଛେଁ, ଲୋକମାନେ ସେ ସୁବିଧା ବି ପାଇ ନି ପାରବା। ତ ସେ ଅର୍ଫାନ୍ ଛୁଆମାନଙ୍କର ଲାଗି ନିଶ୍ଚୟ କର୍ମି। ତାର ସାଙ୍ଗେ ସାଙ୍ଗେ ଯେନ୍ ଦିବ୍ୟାଙ୍ଗ ଶିଶୁମାନଙ୍କର ଲାଗି ଅଛେ, ତାର ସାଙ୍ଗେ ସାଙ୍ଗେ ଆମର ସ୍ଲମ୍ ଏରିଆର ପିପଲମାନଙ୍କର ଲାଗି ବି କିଛି ଗୋଟେ କର୍ମି ଆଉ ବଲାଙ୍ଗୀରର ଡେଭଲପମେଣ୍ଟ କର୍ମି।
ତ ତାଙ୍କର ସେବା ମନୋଭାବ ନେଇକରି ସେ ଆସିଛନ୍ ରାଜନୀତିକେ, ଆଜି ଓହ୍ଲେଇଛନ୍ ଲୋକଙ୍କର ସେବା କରବାର୍ ଲାଗି। ଆର୍ ବଲାଙ୍ଗୀରର ଝିଅ ବୋହୂ ହେଇଥିବାର୍ ଲାଗି ବଲାଙ୍ଗୀର ଲାଗି ସେ ବହୁତ କିଛି ଭାବିଛନ୍, ବହୁତ କିଛି ଉଦ୍ଦେଶ୍ୟ ରହିଛେ। ଛୁଆମାନଙ୍କର ଲାଗି ହଉ କି ଦିବ୍ୟାଙ୍ଗମାନଙ୍କର ଲାଗି ହଉ, ଯେତ୍କି ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଅଛି, ସେ ସବୁ ଯୋଜନା ମାନେ ଯେନ୍ଟା ଲୋକମାନଙ୍କର ପାଖକେ ନାଇଁ ପହଞ୍ଚି ପାରବାର୍, ସେଟା ପହଞ୍ଚାବାର୍ ଲାଗି ପ୍ରୟାସ କର୍ମି ବୋଲି ସେ କହିଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଟୁକେଲ ପାୱାରର ପହରା। ଜୁହାର।